ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ଭେଣ୍ଡି ଚାଷ ବିଷୟରେ। ତ କେଉଁ ସମୟରେ ଭେଣ୍ଡି ଚାଷ କଲେ ଅଧିକ ଲାଭବାନ ହେଇପାରିବେ ଏବଂ ତା'ର ପ୍ରକୃତ ସମୟ କ'ଣ, ସେସବୁ ବିଷୟରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଆପଣ ଯଦି ନୂଆ ଆଇଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦିଅନ୍ତୁ। ତ ଡେରି ନକରି ଆସନ୍ତୁ ଜାଣିବା ଏଇ ଭେଣ୍ଡି ଚାଷ ବିଷୟରେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଏହାକୁ ପ୍ରଥମେ ଭଲ ଦିଓଡ଼ ଚାଷ କରିବାକୁ ପଡ଼ିଥାଏ ଏବଂ ଏହାପରେ ଆପଣ ଏକ ମାସ ପର୍ଯ୍ୟନ୍ତ ଏହାକୁ ଖରାରେ ଛାଡ଼ି ଦିଆଯାଇଥାଏ। ତାପରେ ଆପଣ ଭେଣ୍ଡି ଲଗାଇବା ଆରମ୍ଭ କରିବେ।
ଦର୍ଶକ ବନ୍ଧୁ, ଲଗାଇବା କେଉଁ ମଞ୍ଜି ଏବଂ କେଉଁ ଦିନ ଲଗାଇଲେ ଆମର ଭଲ ରେଟ୍ ସମୟରେ ଏଇ ଭେଣ୍ଡିଟି ବାହାରିବ, ସେଇ ସବୁ ବିଷୟରେ ମୁଁ ଆଗକୁ ଭିଡ଼ିଓରେ କହିବି। ତେଣୁ କେଉଁ ମଞ୍ଜିଟି ଲଗାଇଲେ ଅଧିକ ଅମଳ ମିଳିବ ଏବଂ ଆପଣଙ୍କୁ ଲାଭବାନ ହେବ, ସେଇ ବିଷୟରେ ମୁଁ ଭିଡ଼ିଓଟି କହିବି। ତେଣୁ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଭେଣ୍ଡି ଯଦି ସମସ୍ତଙ୍କର ବାହାରିବ ତେବେ ଆପଣଙ୍କୁ ମାତ୍ର 5ରୁ 6 ଟଙ୍କା ମଧ୍ୟରେ ଏଇ ଦର ମିଳିଥାଏ, ଯାହାଫଳରେ କି ଆପଣ କ୍ଷତି ସହିବେ। ତେଣୁ ଭଲ ସମୟ ଦେଖି ଆପଣ ଯଦି ଲଗାଇବେ ତେବେ ଆପଣ ଅଧିକ ଲାଭବାନ ହେଇପାରିବେ। ତ ଦର୍ଶକ ବନ୍ଧୁ, ଜାଣିବା ଏଇ ଦୁଇ ତିନୋଟି କିସମ ବିଷୟରେ। ପ୍ରଥମତଃ ହେଉଛି ଏଇ BNR କିସମଟି ଏବଂ ଆଉ ଗୋଟିଏ ହେଉଛି ରାଧିକା ଭେଣ୍ଡି। ସେଇ ବିହନ ଯଦି ଆପଣ ଲଗାଇବେ ତେବେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ମିଳିବ। ତ ଏହାକୁ ଆପଣ ଯଦି ଠିକ୍ ସମସ୍ତଙ୍କର ସରିଯାଇଥିବ ସେତେବେଳକୁ ଆପଣ ଲଗାଇବେ ତେବେ ଆପଣ ଲାଭବାନ ହେଇପାରିବେ। ତେବେ କେଉଁ ସମୟରେ ଏଇ ଭେଣ୍ଡି ଲଗାଇଲେ ଅଧିକ ଲାଭ ମିଳିବ? ଦର୍ଶକ ବନ୍ଧୁ, ଆପଣ କ'ଣ କରିବେ କି ଜୁଲାଇ ମାସରେ ସମସ୍ତେ ଲଗାନ୍ତି। ତେଣୁ ଜୁଲାଇ ମାସରେ ତା'ର ଅଗଷ୍ଟ ମାସ, ସେପ୍ଟେମ୍ବର ମାସ ମଧ୍ୟରେ ଏହା ଟିକେ ରେଟ୍ଟା ଡାଉନ୍ ରହିଥାଏ। ତେଣୁ ଆପଣ କ'ଣ କରିବେ, ଠିକ୍ ଏହାର ମାସରୁ 15 ଦିନ ପଛେ ପଛେ ଲଗାଇବେ। ତା'ର ଅର୍ଥ ହେଉଛି ଆପଣ ଅଗଷ୍ଟ ମାସରେ ଲଗାନ୍ତୁ। ଅଗଷ୍ଟ ମାସରେ ଯଦି ଲଗାଇବେ ତେବେ ଆପଣ ଏହାର ସେପ୍ଟେମ୍ବର ପରେ ପରେ ଆପଣଙ୍କୁ ଅମଳ ମିଳିବ। ତେଣୁ ସେଇ ସମୟଠୁ ଆପଣଙ୍କୁ ରେଟ୍ ମିଳିବ ଏବଂ ଏହା କାର୍ତ୍ତିକ ମାସରେ ଅମଳ ଦେଲେ ଆପଣଙ୍କୁ ସେଇ କାର୍ତ୍ତିକ ମାସରେ 30ରୁ 40 ଟଙ୍କା ମଧ୍ୟରେ ରେଟ୍ ମିଳିବ। ତେଣୁ ଏହା ହିଁ ସିଜନ୍ ଦେଖିକି ଆପଣ ଲଗାନ୍ତୁ। ଶୀତ ଦିନରେ ଲଗାଇଲେ ଭେଣ୍ଡିଟି କେବେ ହୁଏ ନାହିଁ, ହୁଏ ତ ଅଳ୍ପ ଅଳ୍ପ ବଢ଼ିଯାଇ କମ୍ ଗଛ ମାନେ ଉଚ୍ଚତାରେ ସେ ଫଳ ଦେଇ ଦେଇଥାଏ ଏବଂ ଏହା ଉପରକୁ ନ ବଢ଼ି ସେଇ ଛୋଟ ହିଁ ରହିଯାଇଥାଏ। ତେଣୁ ଆପଣଙ୍କୁ ଅମଳ ମିଳେ ନାହିଁ। ତେଣୁ ଶୀତ ବେଳକୁ ଅଧିକ ଲାଭ ଆଶାରେ ଆମେ ଶୀତ ଦିନରେ ଲଗାଇଲେ କେବେ ହୁଏ ନାହିଁ। ତେଣୁ ତା ଆଗ ମାସେ ଆଗରୁ କିମ୍ବା ମାସେ 15 ଦିନ ଆଗରୁ ଏହା ଲଗାଇବା ଉଚିତ ସମୟ ଅଟେ। କୀଟନାଶକ ଆପଣ ଏହା ବେଶୀରେ ଏଇ ପତ୍ରଖିଆ ପୋକ ପାଇପାରିବେ। ତେଣୁ ସେଇ ପତ୍ରଖିଆ ପୋକ ପାଇଁ ଆପଣ ଇମାମେକ୍ଟିନ୍ ଏବଂ ଆସ୍ପେକ୍ଟେଡ଼ ପ୍ରାଇଡ଼ ମିଶାଇ ଆପଣ ସ୍ପ୍ରେ କରନ୍ତୁ, ଯାହାଫଳରେ କି ସେଇ ପୋକ ଗୁଡ଼ିକ ଦମନ ହେଇଯିବ। ଯଦି ହେଇପାରୁନି, ଦ୍ୱିତୀୟବାର ଆପଣ ଏହାକୁ ସ୍ପ୍ରେ କଲେ ଏହା ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ହେଇଯିବ। ଏହାକୁ ଅଧିକ ସ୍ପ୍ରେ କରିବାର ଆବଶ୍ୟକତା ନାହିଁ। ତେଣୁ ଏଇ ଧଳା ମାଛି ଅଧିକାଂଶ ବେଶୀ ହୋଇଥାଏ। ତେଣୁ ଆପଣ ଏହାକୁ ପ୍ରାଇଡ଼ ମିଶାଇ ସବୁବେଳେ ସ୍ପ୍ରେ କରିବାକୁ ଚେଷ୍ଟା କରନ୍ତୁ ଏବଂ ଇମିଡାକ୍ଲୋରୋପିଡ଼ ମଧ୍ୟ ଆକୁ ସ୍ପ୍ରେ କରିବେ ମଝି ମଝିରେ। ତ ପୁଣି କଣ୍ଟ୍ରୋଲ ହେଉନି ତେବେ ଆପଣ ଡାଇପେରେଥୁରାନ୍ ସ୍ପ୍ରେ କରନ୍ତୁ, ଯାହାଫଳରେ କି ଏଇ ଧଳା ମାଛିଟି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଯିବ। ତେଣୁ ଆପଣ ଏମିତି ବଦଳାଇ ବଦଳାଇ ପ୍ରତି ଥର 3ରୁ 4 ଥର ସ୍ପ୍ରେ କରନ୍ତୁ, ଯାହାଫଳରେ ସେଇ ସବୁ କୀଟ ବା ଧଳା ମାଛିଟି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହେଇଯିବ। ଦର୍ଶକ ବନ୍ଧୁ, ଏଥିରେ ବହୁତ ମାତ୍ରାରେ ଲାଗିବା ରୋଗ ହେଉଛି ଏଇ ସାହେବୀ ରୋଗ ଅଟେ ଭେଣ୍ଡିରେ। ତେଣୁ ଏହାକୁ ଆପଣ ବହୁତ ଯତ୍ନ ଆକାରରେ ଚେଷ୍ଟା କରିବାକୁ ପଡ଼ିଥାଏ ଏହାର ନିୟନ୍ତ୍ରଣ ପାଇଁ। ତ ଦର୍ଶକ ବନ୍ଧୁ, ଆପଣ ସ୍ପ୍ରେ କରିବେ କେମିତି? ପ୍ରତି 10ରୁ 12 ଦିନ ମଧ୍ୟରେ ସ୍ପ୍ରେ କରନ୍ତୁ। ଏହାକୁ ଆପଣ ବଦଳାଇ ବଦଳାଇ ସ୍ପ୍ରେ କରନ୍ତୁ। କଣ୍ଟ୍ରୋଲ ନହେଲେ ଆପଣ ପ୍ରତି 7 ଦିନରେ ମଧ୍ୟ ସ୍ପ୍ରେ କରିପାରିବେ, ଯାହାଫଳରେ କି ଆପଣଙ୍କର ଭେଣ୍ଡି ଫସଲରେ ସବୁ ରୋଗ ନିୟନ୍ତ୍ରଣ ହୋଇଯିବ ଏବଂ ଆପଣଙ୍କୁ ଅମଳ ମିଳିବ। ତ ଦର୍ଶକ ବନ୍ଧୁ, ଏଇସବୁ ରୋଗ ତ ହୋଇଥାଏ। ତେଣୁ ଏଇ ରୋଗ ନ ହେବା ପାଇଁ ଆପଣ କ'ଣ କରିବେ? ଦର୍ଶକ ବନ୍ଧୁ, ଯେଉଁ ଭେଣ୍ଡି ମଞ୍ଜିଟି ଆଣିବେ, ଆପଣ ସେଇ ଭେଣ୍ଡିଟି ସମ୍ପୂର୍ଣ୍ଣ ରୋଗମୁକ୍ତ ବା ଭେଣ୍ଡିଟି ଆଣନ୍ତୁ ବା ବ୍ରାଣ୍ଡର ଭେଣ୍ଡି ମଞ୍ଜି ଧରିକି ଆସି ଲଗାନ୍ତୁ, ଯାହାଫଳରେ କି ସେଇ ଅସୁବିଧାରେ ପଡ଼ିବେ ନାହିଁ। ଯଥା ମୁଁ ଯାଇ ଯେଉଁ ଦୁଇଟି ଭେରାଇଟି କହିଛି, ସେଇ ଭେଣ୍ଡିକୁ ଆପଣ ଲଗାନ୍ତୁ। ଏହା ଗ୍ୟାରେଣ୍ଟି ଦେଉଛି, ମୁଁ ଏହାକୁ ଲଗାଇଛି ଏବଂ ଭଲ ଅମଳ ମଧ୍ୟ ପାଉଛି। ତେଣୁ ଆପଣ ଏହି ଭେଣ୍ଡିକୁ ଲଗାଇ ସମ୍ପୂର୍ଣ୍ଣ ନିରୋଗ ଭାବରେ ଫସଲ ପାଇପାରିବେ। ଏହିସବୁ ରୋଗ ନିୟନ୍ତ୍ରଣ କରିବା ପାଇଁ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭେଣ୍ଡି ବାଡ଼ ତଡ଼ରେ ଆପଣ ଏମିତି ଗେଣ୍ଡୁ ଫୁଲ ଲଗାନ୍ତୁ, ଯାହାଫଳରେ କି ଆପଣଙ୍କର ପ୍ରାୟ ପୋକ ବା କୀଟ ଗୁଡ଼ିକ ନିୟନ୍ତ୍ରଣ ହୋଇଯାଇଥାଏ ଏଇ ଗେଣ୍ଡୁ ଫୁଲରେ ବସି। ତେଣୁ ଆପଣ ଚେଷ୍ଟା କରନ୍ତୁ ଗେଣ୍ଡୁ ଲଗାଇବା ପାଇଁ। ଦର୍ଶକ ବନ୍ଧୁ, ଭେଣ୍ଡିକୁ ଆପଣ ତୋଳିଲା ବେଳକୁ ଆପଣ ଦିନେ ଛାଡ଼ି ଦିନେ ତୋଳନ୍ତୁ, ଯାହାଫଳରେ କି ଠିକ୍ ଛୋଟ ସାଇଜର ବା କଅଁଳରେ ମିଳିବ, ଯାହାଫଳରେ କି ଆପଣଙ୍କ ବଜାର ଦର ଅଧିକା ମିଳିବ। ଆପଣ ଯଦି ଭେଣ୍ଡିକୁ ବୁଢ଼ା କରିଦେବେ ବା ବଡ଼ ସାଇଜରେ ତୋଳିବେ, ତେବେ ଗ୍ରାହକମାନେ ଏହାକୁ କିଣି ନିଅନ୍ତି ନାହିଁ, ତେଣୁ ଆପଣ ଲସ୍ରେ ପଡ଼ିପାରନ୍ତି। ତେଣୁ ଆପଣ ଚେଷ୍ଟା କରନ୍ତୁ ଛୋଟ ଛୋଟ ତୋଳିକି ପୁଣି ନିଜେ ବିକ୍ରି କରିବାକୁ ଚେଷ୍ଟା କରନ୍ତୁ ବଜାରକୁ ଯାଇ। ତେଣୁ ଆପଣ ଏମିତି କରିବା ଦ୍ୱାରା ନିଜେ ଲାଭବାନ ହେଇପାରିବେ ନିଜେ ବିକିବା ଦ୍ୱାରା, ଯାହାଫଳରେ କି କମ୍ ଫସଲ ଲଗାଇଲେ ମଧ୍ୟ ଆପଣଙ୍କର ଅଧିକା ଲାଭ ମିଳିବ। ତ ଆମେ ତ ଏହାକୁ ଆମେ ନିଜେ ବିକ୍ରି କରିଥାଉ, ତେଣୁ 40 ଟଙ୍କା ବିକିଲେ ଆମକୁ ଡାଇରେକ୍ଟ 40 ଟଙ୍କା ମିଳିଥାଏ। ତେଣୁ ଆପଣମାନେ ଯଦି କମ୍ ଲଗାଉଛନ୍ତି, ତେବେ ଆପଣ ନିଜେ ଯାଇକି ବଜାରକୁ ବିକ୍ରି କରନ୍ତୁ, ଯାହାଫଳରେ ଅଧିକାରୁ ଅଧିକା ଲାଭବାନ ହେଇପାରିବେ। ଏଥିରେ ବହୁତ ଲାଭ ଅଛି ଦର୍ଶକ ବନ୍ଧୁ। କମ୍ ପରିଶ୍ରମ ଏବଂ କମ୍ କୀଟନାଶକ ସ୍ପ୍ରେରେ ଅଧିକ ଲାଭ ମିଳିବା ଫସଲ ଏହା ଅଟେ ଏବଂ ଏହା ମଧ୍ୟ ଦୀର୍ଘ ଦିନ ପର୍ଯ୍ୟନ୍ତ ଫଳ ଅମଳ ଦେଇଥାଏ। ତେଣୁ ଭେଣ୍ଡି ଚାଷ ଏକ ଲାଭଜନକ ଫସଲ। ତେଣୁ ଆପଣ ଭେଣ୍ଡି ଚାଷ କରନ୍ତୁ, ଲାଭବାନ ହୁଅନ୍ତୁ। ଦର୍ଶକ ବନ୍ଧୁ, ଏହାର ଠିକ୍ 50ରୁ 60 ଦିନ ମଧ୍ୟରେ ଅମଳ ଦେଇଥାଏ। ତେଣୁ ଆପଣ ଏହାର ମାସକ ବା 25-30 ଦିନ ମଧ୍ୟରେ ଗୋଟେ ଥର ଖଡ଼ା ଖୁସା କରିଦେଇକି ଆପଣ ସାର ଗୋଟେ ଥର ପ୍ରୟୋଗ କରିଦିଅନ୍ତୁ, ଯାହାଫଳରେ ଗଛଟି ବଡ଼ ହେଇଯିବ। ଏବଂ ଘାସ ନିୟନ୍ତ୍ରଣ ପାଇଁ ଦ୍ୱିତୀୟ ଥର ପାଇଁ ଆପଣ ଗ୍ଲାଇସେଲ୍ ବି ବ୍ୟବହାର କରିବେ।
ଯଥେଷ୍ଟ ଘାସ ଥିଲା, ମୁଁ ଏହାକୁ ଗ୍ଲାଇସେଲ ମାରି ଘାସକୁ ଦମନ କରିଛି।
ଯଦି ଆପଣ ଗ୍ଲାଇସେଲ୍ ବ୍ୟବହାର କରିଛନ୍ତି, ଘାସକୁ ଭଲ ଭାବରେ ମାଡ଼ି ଦେଇ ତାପରେ ଆପଣ ଗ୍ଲାଇସେଲ୍ ସ୍ପ୍ରେ କରନ୍ତୁ।
କରୁଛନ୍ତି ମରିଗଲା।
ସ୍ପ୍ରେ କଲାବେଳକୁ ଆପଣଙ୍କ ନଜଲଟି ଟିକେ ସ୍ଲୋ କରିଦିଅନ୍ତୁ ସ୍ପ୍ରେ, ଯାହାଫଳରେ କି ସେଇ ଧୀରେ ଧୀରେ ସ୍ପ୍ରେ ହେବା ଦ୍ୱାରା ଗଛକୁ ବାଜେ ନାହିଁ ଏବଂ ଆପଣଙ୍କର ଭେଣ୍ଡି ଗଛ କିଛି ହେବ ନାହିଁ।
ଆପଣମାନେ ମଧ୍ୟ ଏମିତି ଗ୍ଲାଇସେଲ ମାରି ସଫା କରିପାରିବେ।
ଦର୍ଶକ ବନ୍ଧୁ, ଏହାକୁ ଆପଣ ଦାଡ଼ିକି ଦାଡ଼ିକି 3 ଫୁଟ ଲଗାଇଲେ ଅତି ସୁନ୍ଦର ହେବ। ଆପଣ ଗାଡ଼ି ସାଇଜରେ ମଧ୍ୟ ଖଡ଼ା ଖୁସା କରିପାରିବେ ଏବଂ ଗଛକୁ ଗଛ ଆପଣ ଏକ ଏକ ଫୁଟରେ ଲଗାନ୍ତୁ, ଯାହାଫଳରେ କି ଗଛର ଦୂରତା ସମାନ ରହିବ। ତ ଦର୍ଶକ ବନ୍ଧୁ, ଆପଣ ସାର ପ୍ରୟୋଗ ବିଷୟରେ ଜାଣି ରଖନ୍ତୁ। ଆପଣ ୟୁରିଆକୁ ସମ୍ପୂର୍ଣ୍ଣ ଭାବରେ କମାଇ ଦିଅନ୍ତୁ ବା କମ୍ ସାର ପ୍ରୟୋଗ କରନ୍ତୁ, ନଚେତ୍ ଆପଣଙ୍କର ଧଳା ମାଛି ବେଶୀ ହେଇଯିବ, ଆପଣ ବହୁତ ଅସୁବିଧାରେ ପଡ଼ିଯିବେ। ତେଣୁ ୟୁରିଆ ସାରକୁ କମାଇ ଦେଇକି ଆପଣ ଅନ୍ୟାନ୍ୟ ସାର ବା DAP 20-20 ଏସବୁ ସାର ଆପଣ ଦେଇପାରିବେ। ଦୁଇଥରରୁ ଅଧିକା ଦିଅନ୍ତୁ ନାହିଁ ଅଯଥା, ସେଇ ଦୁଇଥର ଯଥେଷ୍ଟ ହେବ। ତ ଏଇ ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ କରନ୍ତୁ ଦର୍ଶକ ବନ୍ଧୁ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଦର୍ଶକ ବନ୍ଧୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅପଲୋଡ଼ ଭିଡ଼ିଓ ଆପଣଙ୍କୁ ପ୍ରଥମେ ମିଳିଯିବ। ତ ଦର୍ଶକ ବନ୍ଧୁ, ଏଇ ଦେଖିପାରୁଛନ୍ତି ଆମେ କିପରି ଭେଣ୍ଡିକୁ ଅମଳ କରିପାରୁଛୁ ଅଧିକରୁ ଅଧିକ। ତେଣୁ ଆପଣମାନେ ମଧ୍ୟ ଭେଣ୍ଡି ଚାଷ କରିକି ଭଲ ଲାଭବାନ ହେଇପାରିବେ। ଏମିତି ଭେଣ୍ଡି ଚାଷ କରନ୍ତୁ ମୋ କହିବାର ଅନୁସାରେ, ଯାହାଫଳରେ କି ଆପଣଙ୍କୁ କମ୍ ଖର୍ଚ୍ଚରେ ଅଧିକା ଲାଭ ମିଳିଥାଏ। ତେଣୁ ଏହି ଭିଡ଼ିଓଟିକୁ ଆପଣ ଅଧିକ ଅନ୍ୟ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ ଦର୍ଶକ, ସେମାନେ।